ବହୁତ ହି ଭଲ ଅଛି। ତ ଏଇ ଦୁଇଟା ମୁଁ ନେଇକି ଆସିଲି ଏଇଟା।
Hello everyone, good morning, welcome back to my channel. ତ ମୁମ୍ବାଇର ହସଲ ପସଲ ବାଲା ସାଉଣ୍ଡରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଆକ୍ଚୁଆଲି ବାଲକୋନିର କବାଟଟା ଖୋଲିକି ବାହାରେ, ଯେହେତୁ ଏଇଟା ଇଷ୍ଟ ଫେସିଂ ବାଲକୋନି, ତ ସକାଳୁ ସକାଳୁର ଯେଉଁ ସନରାଇଜ୍ର ଭ୍ୟୁ, ତା ସହିତ ଥଣ୍ଡା ଥଣ୍ଡା ପବନ ସହିତ ଗାଡ଼ି ମଟରର ସାଉଣ୍ଡ ଶୁଣିବାକୁ ମୋତେ ତ ବହୁତ ହି ଭଲ ଲାଗେ। ତ ସେଥିପାଇଁ ସକାଳୁ ସକାଳୁ ଉଠିକି ପଳେଇ ଯାଇଛି ମୁଁ ବାଲକୋନି ଟିକେ ଭ୍ୟୁ ଏନ୍ଜୟ କରିବା ପାଇଁ ଆଉ ଥଣ୍ଡା ଥଣ୍ଡା ପବନର ମଜା ନେବା ପାଇଁ। ଆଣ୍ଡ ମୁମ୍ବାଇର କ୍ଲାଇମେଟ୍ ତ ଟିକେ ପୁନେଠୁ ଅଲଗା ମୋତେ ଯେତିକି ଫିଲ୍ ହେଉଛି। ଏଠି ଟିକେ ଟେମ୍ପରେଚର ଅଧିକା ଅଛି, ବାକି ପୁନେରେ ତ ସବୁବେଳେ ଥଣ୍ଡା ଆଉ ବର୍ଷା ତ କମ୍ପଲସରି। ବଟ୍ ଏଇଠି ସକାଳୁ ସକାଳୁ ଯେଉଁ ଥଣ୍ଡା ଥଣ୍ଡା ପବନଟା ବହୁତ ହି ବଢ଼ିଆ ଲାଗୁଛି। ତା ସହିତ ଗଛପତ୍ର ପୁରା ମାନେ ମାଉସୀଙ୍କ ବାଲକୋନି ସାମ୍ନାରେ ଭରପୁର ହେଇକି ଅଛି, ଯେଉଁଟା ଦେଖିବାକୁ ମୋତେ ବହୁତ ହି ସୁନ୍ଦର ଲାଗୁଛି। ସେଇ ଗୋଟିଏ ହିଁ ଭ୍ୟୁ ମୋତେ ବହୁତ ପସନ୍ଦ। ତ ଏବେ ଆସିଗଲି ମୁଁ ଗାଧୋଇବା ପାଇଁ। ତ ସକାଳୁ ସକାଳୁ ଯାଇକି ଟିକେ ଫ୍ରେଶ୍ ହେଇକି ଗାଧୋଇ ପାଧେଇକି ଦେନ୍ ଆସିଗଲି। ଏବେ ମୁଁ ଟିକେ ପୂଜାପୂଜି ଷ୍ଟାର୍ଟ କରିଦେବି। ମାଉସୀଙ୍କ ଏଣ୍ଟାୟାର ଘରେ ଯଦି ସବୁଠୁ ବେଷ୍ଟ ପାର୍ଟ ମୋତେ କୋଉଟା ଲାଗେ, ସେଇଟା ହେଉଛି ମାଉସୀଙ୍କ ଠାକୁର ଘର, ଯେଉଁଟାକି ଆପଣମାନେ ଏବେ ଦେଖିପାରୁଛନ୍ତି। ମୋତେ ବହୁତ ହି ପସନ୍ଦ, ଏତେ ସୁନ୍ଦର ଶାନ୍ତି ଲାଗେ ଆକ୍ଚୁଆଲି। ଆଉ ଏତେ ସୁନ୍ଦର ଭାବରେ ଠାକୁରମାନଙ୍କୁ ସଜେଇକି ରଖିଛନ୍ତି, ମାନେ ମୋର ତ ଏଇଟା ଡ୍ରିମ୍ ଠାକୁର ଘର ହେଇଯାଇଛି। ଫ୍ୟୁଚରରେ କେବେ ବି ଯଦି ମୁଁ ଘର ନେଲି ତ ଏମିତି ଡେଫିନେଟଲି ତ ବନେଇବି। ତ ବହୁତ ହି ସୁନ୍ଦର ଲାଗିଲା। ତ ସକାଳୁ ସକାଳୁ ଟିକେ ପୂଜା ପାଠ କରିଦେଲା ପରେ ଆପଣମାନଙ୍କ ସହିତ ଗୋଟେ ଫୁଲ୍ ଭିଡ଼ିଓ ସେୟାର କରିଛି। ଫ୍ରେଣ୍ଡସ୍, ପୂଜାପୂଜି ସରିଲା ପରେ ଏବେ ଆସିଗଲି ଟିକେ ଟିଭି ଏନ୍ଜୟ କରିକି ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଆକ୍ଚୁଆଲି ହଜବେଣ୍ଡ ଆଜି ପୁନେ ପଳେଇ ଯାଇଛନ୍ତି ତାଙ୍କ ଟିକେ ଅଫିସ୍ କାମ ପାଇଁ। ତ 10ଟା ପାଖାପାଖି ସେ ବ୍ରେକଫାଷ୍ଟ କରିକି ପଳେଇ ଯାଇଥିଲେ। ତ ମୋତେ ଆଉ କିଛି ଇଚ୍ଛା ହେଲାନି ମାନେ ମୋ ପାଇଁ କିଛି ଏକ୍ସଟ୍ରା ବନେଇବା ପାଇଁ, ତ ଡାଇରେକ୍ଟ ଲଞ୍ଚ କରିଦେବି। ସେଥିପାଇଁ ମୁଁ ଏଠି ଟିକେ ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ଖାଇଦେଉଛି। ତା ସହିତ ଟିଭିକୁ ଏନ୍ଜୟ କରି କରି ଏକା ବୋର୍ ହେବା ଅପେକ୍ଷା ଏଇଟା କରିବା ହିଁ better.
One eternity later.
Show friends, almost 3 ଘଣ୍ଟା ଟାଇମ୍ ୱେଷ୍ଟ କଲା ପରେ ଆସିଗଲି ମୁଁ ଏବେ ଲଞ୍ଚ ପ୍ରିପାରେସନ୍ ପାଇଁ। ଆକ୍ଚୁଆଲି ଯେହେତୁ ଏକା ଅଛି ନା, ଜମା ବି ରୋଷେଇବାସ କିଛି କରିବାକୁ ଇଚ୍ଛା ହେଉନି। ଆଉ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି ଭାବି ଭାବି ଏବେ 2 ଘଣ୍ଟା 3 ଘଣ୍ଟା ପରେ ଆସିଲି ମୋ କିଚେନ୍କୁ। ଆଉ ଆଜି ଯେହେତୁ ଭେଜ୍ ଖାଇବାର ଅଛି, ତ ସେଥିପାଇଁ ରାଇସ୍ ତ ଅଲରେଡ଼ି ଥୁଆ ହେଇଛି ଫ୍ରିଜ୍ରେ। ତ ଭାବିଲି କିଛି ଗୋଟେ ସାଧା ସିଧା ସିମ୍ପଲ୍, ଯେଉଁଟାକି ଜଲ୍ଦି ବନିଯିବ, ସେମିତି କିଛି ବନେଇକି ଖାଇଦେବି। ବଟ୍ ଚିନ୍ତା କଲା ପରେ ଫାଇନାଲି ମୁଁ ବନଉଛି ଲଞ୍ଚ। ତ ଅଲମୋଷ୍ଟ ଏଠି ସବୁ ପ୍ରିପାରେସନ୍ ସରିଛି। ବଡ଼ି ଭାଜି ଦେଇଛି, ତା ସହିତ ଟିକେ ଭେଣ୍ଡିରେ ପିଆଜ ଟମାଟୋ ପକେଇ ଟିକେ ଚଟପଟା ଷ୍ଟାଇଲ୍ର ବନେଇଛି, ଯେଉଁଟାକି ବହୁତ ଭଲ ଲାଗେ। ଡାଲି ଆଉ ତା ସହିତ ଟିକେ ବିଲାତି ଭାଜି ଦେଇଛି।
One hour later.
Show ଏବେ ମୋର ଲଞ୍ଚ ରେଡ଼ି। ରାଇସ୍ ସହିତ ଅଛି ଆଚାର, ଡାଲି, ଟମାଟୋ ଚକଟା, ତା ସହିତ ଭେଣ୍ଡି ଭଜା, ଆଳୁ ଭର୍ତ୍ତା। ତ ଏବେ ଆସିଗଲି ମୁଁ ଖାଇବା ପାଇଁ। ତ ଆକ୍ଚୁଆଲି ନା ଭେଜ୍ ଦିନରେ ଏମିତି ଟିକେ ଡାଲି ଭାତ ସିମ୍ପଲ୍ ଆଳୁ ଭର୍ତ୍ତା ବହୁତ ହି ଭଲ ଲାଗେ ଶାନ୍ତି ଖାଇବା ପାଇଁ। ତା ସହିତ ଯଦି ଟିକେ ଦଳାଦଳି ଚକଟା ଚକଟି ହେଇଗଲା, ତାହେଲେ ତ ଚାଲ ବହୁତ ହି ମସ୍ତ।
2,000 years later.
Show friends, ଚାଲନ୍ତୁ ଏବେ ଯିବା ଟିକେ ମାର୍କେଟ, ମାନେ ମୁମ୍ବାଇର ଟିକେ ଲୋକାଲ୍ ମାର୍କେଟକୁ ଏକ୍ସପ୍ଲୋର କରିବା। ମୁଁ ଟିକେ ଗୁଗୁଲରେ ସର୍ଚ୍ଚ କରି ପାଇଛି କି ଷ୍ଟେସନ ପାଖରେ ଗୋଟେ ଭଲ ମାର୍କେଟ ଅଛି, ଆମର କୋଲକାତା ନ୍ୟୁ ମାର୍କେଟ ଟାଇପ୍ର। ମୋତେ ତ ଗୁଗୁଲରେ ଦେଖାଯାଉଛି, ବଟ୍ ରିଏଲରେ ଗଲା ପରେ ଜଣାପଡ଼ିବ କି ସେଟା କେଉଁ ଟାଇପ୍ର ମାର୍କେଟଟା। ଆଉ ମୁଁ ଟିକେ ଆକ୍ଚୁଆଲି ଜଲ୍ଦି ଯିବାର ଥିଲା, ଆଉ ଖାଇକି ଗୋଟେ ନିଘୁଣ ନିଦରେ ଶୋଇପଡ଼ିଛି ଯେ ଏବେ ଉଠିଲି, ହେଇଛି ଟାଇମ୍ ପାଖାପାଖି 5ଟା। ତ ଚାଲନ୍ତୁ ଫଟାଫଟ ଯିବା, କ୍ୟାବ୍ ବୁକ୍ କରିଛି, ଯାଇକି ସେଠି ଦେଖିବା କ'ଣ କ'ଣ ଦୋକାନ ଅଛି ଆଉ କ'ଣ କ'ଣ ଜିନିଷ ମିଳୁଛି ଆଉ କେମିତି କ'ଣ ରେଟ୍ରେ ମିଳୁଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଫଟାଫଟ ଯିବା ତଳକୁ।
A few moments later.
Show friends, ଘରୁ ଯେତିକି ଟାଇମ୍ ବାହାରିଥିଲି, ଏଠି ମୋର ଟ୍ରାଫିକ୍, ଆପଣମାନେ ତ ଜାଣିଛନ୍ତି ମୁମ୍ବାଇରେ ଟ୍ରାଫିକ୍ କଥା, ତ ଦେଖିପାରୁଥିବେ। ତ ଟ୍ରାଫିକ୍ରେ ବସି ବସି ବୋର୍ ହେଇକି ମାନେ ମୋର ହାଲତ ଖରାପ ହେଇଗଲାଣି। ବଟ୍ ଯାହା ବି ହଉ, ଏକ୍ସାଇଟମେଣ୍ଟ ବି ଅଛି କି ଗୋଟେ ନୂଆ ମାର୍କେଟକୁ ଯାଉଛି। ତ ୱେଟ୍ କରି କରି ଫାଇନାଲି ଦୀର୍ଘ ଗୋଟେ ଘଣ୍ଟା ପରେ ଯାଇକି ପହଞ୍ଚିଲି ମୁଁ ମାର୍କେଟରେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଏବେ ଆସିକି ମୁଁ ପହଞ୍ଚି ଯାଇଛି ଲୋକାଲ୍ ମାର୍କେଟ, ଯେଉଁଟାକି ଆକ୍ଚୁଆଲି ମାର୍କେଟର ନାଁଟା ତ ମୋତେ ଜଣା ନାହିଁ। ଏଇଟା ଷ୍ଟେସନ ପାଖରେ ଗୋଟେ ମାର୍କେଟ, ଯେଉଁଟାକି ଲୋକାଲ୍ ମାର୍କେଟଟା। ଆଉ ଆପଣଙ୍କୁ ମୋତେ ତ ଦେଖିକି ପୁରା ନ୍ୟୁ ମାର୍କେଟ କୋଲକାତା କଥା ମନେ ପଡ଼ିଯାଉଛି। ତ ଚାଲନ୍ତୁ ଦେଖିବା, ଏମିତି ରାସ୍ତା ସାଇଡ଼୍ରେ ଛୋଟ ଛୋଟ ଦୋକାନ ବି ଅଛି ଆଉ ଏଇଠି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ଜିନିଷ ମିଳେ। ତ ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ କ'ଣ ଜିନିଷ ସବୁ ମିଳୁଛି ଆଉ କେମିତି କ'ଣ ପ୍ରାଇସ୍ରେ ମିଳୁଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଯାଇକି ଦେଖାଉଛି।
ସୋ ମାର୍କେଟରେ ଫାର୍ଷ୍ଟ ଏଣ୍ଟ୍ରି କରୁ କରୁ ମୋତେ ନଜର ପଡ଼ିଲା ଗୋଟେ ବଏଜ୍ କଲେକ୍ସନ୍, ଯେଉଁଟାକି ନ୍ୟୁ ମାର୍କେଟ ଯେମିତି ଲୋକାଲ୍ ମାର୍କେଟ ଥିଲା ସେମିତି ଟାଇପ୍ର ହିଁ। ଦେନ୍ ମୁଁ ଗଲି ଇୟରିଂ ଷ୍ଟଲ୍କୁ। ବହୁତ ହି ସାରା ଇୟରିଂ ଷ୍ଟଲ୍ ଥିଲା, ଯେଉଁଟାକି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଥିଲା। ତ ତା ଭିତରୁ ମୋତେ ତ ବହୁତ କିଛି ଭଲ ଲାଗୁଥିଲା, କିଛି କିଛି ଭଲ ବି ଲାଗୁନଥିଲା। ତ ଗୋଟେ ଦୁଇଟା ନେଇକି ତାପରେ ଗଲି ନେକ୍ସଟ ଲେଡ଼ିଜ୍ ମାନଙ୍କ ଡ୍ରେସ୍ କଲେକ୍ସନ୍। ତ ଏଇଟା ଦେଖିକି ତ ପୁରା ମୋର କୋଲକାତା କଥା ମନେ ପଡ଼ିଲା। ଦେଖିପାରୁଥିବେ, ପୁରା ଯେମିତି କୋଲକାତା ନ୍ୟୁ ମାର୍କେଟର ଡ୍ରେସ୍ ଗୁଡ଼ା ସବୁ ହ୍ୟାଙ୍ଗ କରିଥାନ୍ତି, ତ ଏଇଠି ବି ଡିଟୋ ସେମିତି ସବୁ କରିଛନ୍ତି। ବେଶୀ ସରାରା ସୁଟ୍, କୁର୍ତ୍ତା, କୁର୍ତ୍ତି ସେଟ୍, ଏଇସବୁ ଜିନିଷ ବହୁତ ହି ଭଲ ଥିଲା। ତ ସବୁତକ ଦେଖିଲା ପରେ ଆପଣମାନଙ୍କ ସହିତ ମୁଁ ମୋର ଇଭିନିଂର ମାନେ ମାର୍କେଟର ଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରିଛି, କାହିଁକିନା ମୋର ସପିଂ କରୁ କରୁ ଦିନରୁ କେତେବେଳେ ସନ୍ଧ୍ୟା ହେଇଗଲା, ମୋତେ ବି ନିଜେ ଜଣାପଡ଼ିଲାନି। ତ ବହୁତ ହି ସୁନ୍ଦର ଲାଗିଲା ସପିଂ କରିକି, ବୁଲାବୁଲି କଲି। ଦେନ୍ ବୁଲାବୁଲି ସରିଲା ପରେ ବହୁତ ଜୋରେ ଭୋକ ଲାଗିଲା। ତ ଆଗକୁ ଟିକେ ଗଲା ପରେ ଷ୍ଟେସନର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଏଇଟା ଗୋଟେ ଦୋକାନ, ଯେଉଁଠିକି ଭାଇ ବନାଉଥିଲେ ଏଇଟା ରଗଡ଼ା ପୁରୀ ଚାଟ୍। ଆମର ଓଡ଼ିଶାରେ ଯେମିତି ପାମ୍ପୁଡ଼ି ଚାଟ୍, ବଟ୍ ଏଇଠି କ'ଣ କରନ୍ତି ନା ମଟର ତରକାରୀ ପକେଇକି ସେଇଟା ଟିକେ ଚଟପଟା ଷ୍ଟାଇଲ୍ର, ଟିକେ ତୀଖା କରିକି ଦିଅନ୍ତି, ଯେଉଁଟାକି ଭାଇ ଆପଣମାନେ ଦେଖିପାରୁଥିବେ କେମିତି ଷ୍ଟାଇଲ୍ର ପ୍ରିପେୟାର କରୁଛନ୍ତି। ହରା ଚଟନି, ଗ୍ରୀନ୍ ଚଟନି, ସବୁ ଚଟନି ପକେଇକି ମୋତେ ରେଡ଼ି କରିକି ଦେଇଦେଲେ ପ୍ଲେଟ୍, ଯେଉଁଟାକି କେମିତି ଦେଖାଯାଉଛି ଆପଣମାନେ ଲୁକ୍ସ ତ ଦେଖିପାରୁଥିବେ ଏଇଠି।
ସୋ ଫ୍ରେଣ୍ଡସ୍, ଏବେ ଆମର ଆସିଯାଇଛି ଏଇଟା କ'ଣ ରଗଡ଼ା ପୁରୀ, ଯେଉଁଟାକି ଆମର ଓଡ଼ିଶାରେ ପାମ୍ପୁଡ଼ି ଚାଟ୍ କୁହନ୍ତି। ଏଇଟା ସେଠି ବନେଇକି ଦେଇଛନ୍ତି, ଏଠି ତାକୁ କହୁଛନ୍ତି ରଗଡ଼ା ପୁରୀ। ତ ଟିକେ ତୀଖା ଅଧିକା ରୁହେ। ତା ସହିତ ମୁଁ ଅର୍ଡ଼ର କରିଛି ମୋର ପାଇନାପଲ୍ ଜୁସ୍। ତ ଶୋଷ ବି ପ୍ରବଳ, ଭୋକ ବି ପ୍ରବଳ, ଆଉ ଯାହା ଛୋଟ ମୋଟ ସପିଂ କରିବାର ଥିଲା ସେଟା ବି ହେଇଯାଇଛି। ତ ଚାଲନ୍ତୁ ଫଟାଫଟ ଖାଇ ନେବା, ଆଉ ୟାର ଟେଷ୍ଟ କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ କହିଥିଲି ନା ଆପଣଙ୍କୁ, ଏଇଟା ବହୁତ ହି ତୀଖା ଥାଏ, ତ ଲଙ୍କା ଟିକେ ଅଧିକା ପଡ଼ିଛି, ତ ରାଗଟା ଟିକେ ଅଧିକା ଅଛି, ବଟ୍ ଠିକ୍ ଠାକ୍ ମାନେ ଚଟପଟା ଟେଷ୍ଟ ଅଛି। ଟେଷ୍ଟ ବହୁତ ହି ଭଲ ଅଛି। ଆଉ ଲୁକ୍ସ ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଆଉ ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ଜୁସ୍ଟା ବି ଟିକେ ପିଇଦେବା। ମୋର ତ ଫେଭରେଟ୍ ପାଇନାପଲ୍ ଜୁସ୍। ଆଉ ମୁଁ ଯୁଆଡ଼େ ବି ଯାଏ, ମୋତେ ଆଇଦର ପାଇନାପଲ୍ ପିଇବି ନହେଲେ ଅରେଞ୍ଜ ପିଇବି, ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ ଫଟାଫଟ ଖାଇଦେବା। ପାଖାପାଖି ଟାଇମ୍ ହେଲାଣି 7:30 ପାଖାପାଖି, ଆଉ ଯିବା ଜଲ୍ଦି ଫଟାଫଟ ଖାଇସାରି ଘରକୁ ଯିବା।
Much, much, much later.
Show friends, ଏବେ ଆସିକି ଫାଇନାଲି ଘରେ ପହଞ୍ଚିଲି, ଆଉ ଯାହା ଛୋଟ ମୋଟ ସପିଂ କରିବାର ଥିଲା ସବୁ ହେଇଗଲା। ବଟ୍ କୋଲକାତା ନ୍ୟୁ ମାର୍କେଟ ପରିକା ସେଟା ଦେଖାଯାଉଛି, ସବୁ ଦୋକାନ ଆକ୍ଚୁଆଲି ସେମିତି ଟାଇପ୍ର ନାହିଁ, ଆଉ ବହୁତ ସାରା ଜିନିଷ ବି ଆଭେଲେବୁଲ୍ ନାହିଁ। ବେଶୀ ମୋତେ ଲାଗିଲା କି ବଏଜ୍ ମାନଙ୍କର କଲେକ୍ସନ୍ ବହୁତ ଭଲ ଥିଲା, ଆଉ ଗର୍ଲସ ମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଶାଢ଼ୀ କଲେକ୍ସନ୍ ବହୁତ ଭଲ ଥିଲା। ବାକି ଆଉ ଯେତିକି ଛୋଟ ମୋଟ ଜିନିଷ, ଯେମିତିକି ଜୁଏଲାରୀ ବଗେରା ହେଇଗଲା, ଆଉ ଆମର କୁର୍ତ୍ତା ବଗେରା ହେଇଗଲା, ନହେଲେ ସୁଜ୍ ବଗେରା, ଏସବୁ ଯେମିତି ନ୍ୟୁ ମାର୍କେଟରେ ବହୁତ ବଢ଼ିଆ ସେ ମିଳୁଥିଲା, ଏଠି ତ ସେତିକି ମିଳୁନି, ବଟ୍ ଯେତିକି ମିଳୁଛି ବହୁତ ଭଲ ମିଳୁଛି। ଆଉ ତା ଭିତରୁ ମୁଁ କିଛି ଅଳ୍ପ ଅଳ୍ପ, ଜାଣିଛନ୍ତି ତ ମୋର ୱିକନେସ୍ ଇୟରିଂ, ତ ଇୟରିଂ ବଗେରା କିଛି ଆଉ କିଛି ଛୋଟ ଛୋଟ ଜିନିଷ କିଛି ନେଇକି ଆସିଲି, ବେଶୀ କିଛି ଆଣିନି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଫ୍ରେଶ୍ ହେଇକି ଆସିଯାଉଛି, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ନେଇକି ଆସିଛି। ସୋ ଫ୍ରେଣ୍ଡସ୍, ଏବେ ପୁରା ଫ୍ରେଶ୍ ହେଇକି ଆସିଗଲି। କି ଶାନ୍ତି ଲାଗୁଛି, ମାନେ ଯେଉଁ ଧୂଳି ଆଉ ପଲ୍ୟୁସନ୍ରେ ଯାଇକି ଆସିଲା ପରେ ମାନେ ଅଧିକା ଟାୟାର୍ଡ଼ ଲାଗୁଛି, ଆଉ ଟିକେ ଫ୍ରେଶ୍ ହେଇଗଲା ପରେ ହୋ କି ଶାନ୍ତି, ମାନେ ମେକଅପ୍ ରିମୁଭ୍ କରିସାରିଲା ପରେ ଯେଉଁ ଶାନ୍ତିଟା ଲାଗୁଛି, ସେଇଟା ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ତ ଚାଲନ୍ତୁ, ଫିଲହାଲ ମୁଁ ଦେଖୁଛି ଆପଣମାନଙ୍କୁ ମୁଁ କ'ଣ କ'ଣ ସପିଂ କରିକି ନେଇକି ଆସିଛି। ବେଶୀ କିଛି ଆଣିନି, କାହିଁକିନା ଏତେ ସାରା ସାମାନ କିଛି ଭଲ ମୋତେ ମିଳିଲାନି। ଭାବୁଥିଲି କିଛି କିଛି ନେଇକି ଆସିଥାନ୍ତି, ଭଲ ଜିନିଷ ଭାବିକି ଯାଇଥିଲି, ବଟ୍ ବହୁତ ଖୋଜିଲି, ମୋତେ କିଛି ମିଳିଲାନି। ଆଉ ଯାହା ବି ଯେତିକି ବି ମିଳୁଥିଲା, ସେଇଟା ଆକ୍ଚୁଆଲି କ'ଣ କୁହନ୍ତୁ ନା, ମାନେ କ'ଣ କହିଲେ, ସେଇଟା ଆକ୍ଚୁଆଲି ପସନ୍ଦ ହେଉନଥିଲା। ମାନେ କେଉଁଥିରେ କିଛି ଡ୍ରେସ୍ର ପ୍ରିଣ୍ଟ ଭଲ ଲାଗୁନଥିଲା, କାହାର ଫିଟିଂ ଭଲ ନଥିଲା, ତ ଏମିତି ଟାଇପ୍ର। ତ ମୋତେ କିଛି ଭଲ ଲାଗିଲାନି। ତ ମୁଁ ଖାଲି ହାଲକା ଫୁଲକା ଅଳ୍ପ ଛୋଟ ଛୋଟ ଜିନିଷ ନେଇକି ଆସିଛି, ଯେମିତିକି ଏଇଟା ଦୁଇଟା ପର୍ସ ନେଇକି ଆସିଛି, କ୍ୟୁଟ୍ କ୍ୟୁଟ୍ ବାଲା ପିଙ୍କ କଲର୍ ପର୍ସ। ଗୋଟେ ହେଉଛି ପୁରା ଏଇଟା ପୁରା ଛୋଟଟା, ଆଉ ଗୋଟେ ଏମିତି ଲଙ୍ଗ ବାଲା ଅଛି। ବାକି ଟିକେ ଡିଜିଟାଲ ପ୍ରିଣ୍ଟର ଅଛି, ଆଉ ଉପରେ ଏମିତି ତା ଟିକେ ମାନେ ଗ୍ଲିଟର କାମ ହେଇଛି। ଏକ ତ ଦେଖିବାକୁ ବହୁତ କ୍ୟୁଟ୍ ଲାଗୁଛି। ଏଇ ଛୋଟଟା ମୋତେ ଆକ୍ଚୁଆଲି ପର୍ସନାଲି ବହୁତ ହି ପସନ୍ଦ ହେଉଛି, ଆଉ ଏଇ ବଡ଼ଟା ବି ଫୋନ୍ କ୍ୟାରି କରିବା ପାଇଁ ବହୁତ ଭଲ ହେଇଛି। ଏକ ତ କ୍ୟୁଟ୍ ହେଇଛି, ଦୁଇରେ ମାନେ କ୍ୟାରି କରିବାକୁ ବହୁତ ହ୍ୟାଣ୍ଡି, ବହୁତ ଭଲ ଲାଗୁଛି। ତ ଏଇ ଦୁଇଟା ମୁଁ ନେଇକି ଆସିଲି। ଏଇଟା ଆରାଉଣ୍ଡ ମୋତେ ସେଇ 100 କି 150 ଭିତରେ ହିଁ ଦୁଇଟା ଯାକ ମୋତେ ମିଳିଛି। ବହୁତ ଭଲ ଲାଗିଲା ଏଇ ଦୁଇଟା, ନହେଲେ ଆଉ କିଛି ବାକି ପର୍ସ ମୋତେ କିଛି ଭଲ ଲାଗିନଥିଲା। ଆଉ ତ ଇୟରିଂ ଜାଣିଛନ୍ତି ମୋର ଫର୍ଷ୍ଟ ୱିକନେସ୍, ମୁଁ ଯୁଆଡ଼େ ବି ଯାଏ ମୋତେ ଇୟରିଂ ହିଁ ଦରକାର। ତ ଏଇଟା ଗୋଟେ ବ୍ଲାକ୍ କଲର୍ ଇୟରିଂ ଆପଣ ଦେଖିପାରୁଥିବେ। ତ ଏଇଟା ଗୋଟେ ନେଇକି ଆସିଛି ଝୁମକା ଟାଇପ୍। ଇଣ୍ଡିଆନ୍ ୱେରେ ପିନ୍ଧି ହେବ, ଏଥନିକ୍ରେ ପିନ୍ଧି ହେବ, ତା ସହିତ ୱେଷ୍ଟର୍ଣ୍ଣରେ ପିନ୍ଧି ହେବ। ଏଇଟା ନର୍ମାଲି ଆକ୍ଚୁଆଲି ମୁଁ ଶାଢ଼ୀରେ ୱେର୍ କରିବା ପାଇଁ ନେଇକି ଆସିଛି। ଏମିତି ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ମୋର ଅଛି, ତ ତା ସହିତ ଏଇଟା ପିନ୍ଧିବା ପାଇଁ ଆଣିଛି। ଏଇଟା ଗୋଟେ, ଆଉ ତା ସହିତ ଆଉ ଗୋଟେ ଆଣିଛି ଏମିତି, ଯେଉଁଟାକି ଏଇଟା ମୁଁ ମୋର ଗୋଟେ ଅକେଜନାଲି ପିନ୍ଧିବି, ମାନେ ପ୍ଲାନିଂ କରିକି ନେଇକି ଆସିଛି। ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଛି, ଆପଣ ଜାଣି ଦେଖିପାରୁଥିବେ, ପୁରା ଗ୍ଲିଟର କାମ ହେଇଛି ଆଉ ହ୍ୱାଇଟ୍ ଷ୍ଟୋନ୍ ଯେହେତୁ ଅଛି, ଏଇଟା ଗୋଟେ ମାନେ ଗୋଟେ ଫ୍ୟାନ୍ସି ଶାଢ଼ୀ ମୋର ଅଛି, ତା ସହିତ ପିନ୍ଧିଲେ ବହୁତ ହି ଭଲ ଲାଗିବ। ତ ଏଇ ଇୟରିଂଟା ନେଇକି ଆସିଛି। ଏଇଟା ମୋତେ 100 ରୁପିଜ୍ରେ ମିଳିଲା, ସେଇ ଇୟରିଂଟା ବି 100 ରୁପିଜ୍ରେ। ଏଇ ଦୁଇଟା ନେଇକି ଆସିଛି। ଆଉ ଗୋଟେ ଏମିତି ନର୍ମାଲ ମୋର ମିଡି ଟାଇପ୍ର ନାଇଟି ଗୋଟେ ନେଇକି ଆସିଲି। ଆଉ ମୋତେ କିଛି ଭଲ ମିଳି ନ, ମାନେ ଏତେ କିଛି ଭଲ କଲେକ୍ସନ୍ ମୋତେ ମିଳିଲାନି, ତ ଏଇ ଗୋଟେ ହିଁ ମାତ୍ର ନେଇକି ଆସିଛି। ଆଉ ଭାବିଥିଲି କିଛି ଚୁଡ଼ି, ବ୍ୟାଙ୍ଗେଲ ସେଟ୍ ସବୁ ନେଇକି ଆସିବି, ବଟ୍ ଏତେ କିଛି କଲେକ୍ସନ୍ ନଥିଲା। ଯାହା ବି ଗୋଟେ ଦୁଇଟା ଦୋକାନ ଥିଲା, ସେଥିରୁ ମୋତେ ସାଇଜ୍ ହେଉନଥିଲା, ମୋ ଚୁଡ଼ି ମାପରେ ସେମିତି କିଛି ନଥିଲା। ତ ଦେଖିପାରୁଥିବେ, ଏଇଟା ଗୋଟେ ଏମିତି ଗ୍ଲିଟର କାମ ହେଇଛି, ହ୍ୱାଇଟ୍ କଲର୍ ଷ୍ଟୋନ୍ରେ କାମ ହେଇଛି। ମୋତେ ଆକ୍ଚୁଆଲି ଏଇଟା ଏଥିପାଇଁ ଭଲ ଲାଗିଲା। ଏଇଟା ଆକ୍ଚୁଆଲି ଯେତିକି ଫ୍ୟାନ୍ସି ଶାଢ଼ୀରେ କିଛି ଅକେଜନାଲି ଭଲସେ ପିନ୍ଧି ହେବ, ବହୁତ ହି ସୁନ୍ଦର ଲାଗିବ ଶାଢ଼ୀ ସହିତ ମ୍ୟାଚ୍ କରି ପିନ୍ଧିଲେ। ଆଉ ଏମିତିରେ ବି ମୁଁ ସେଇ ଇୟରିଂଟା ସହିତ ଏଇ ଚୁଡ଼ିଟା ମ୍ୟାଚ୍ କରିକି ଆଣିଛି। ସେ ଯେଉଁ ଗ୍ଲିଟର ଇୟରିଂଟା ଆପଣମାନଙ୍କୁ ଦେଖେଇଲିନି ଏବେ, ଏଇ ଇୟରିଂଟା ଯେଉଁ ଆପଣମାନଙ୍କୁ ଦେଖେଇଲି, ତା ସହିତ ଏଇଟା ମ୍ୟାଚ୍ କରିକି ଆଣିଛି। ଆଉ ମୋତେ ବ୍ୟାଙ୍ଗେଲରେ କିଛି ସେମିତି ଭଲ ଲାଗିଲାନି। ଦୁଇଟା ଖାଲି ଏଇ ଟାଇପ୍ର ବ୍ୟାଙ୍ଗେଲ ମୁଁ ଆକ୍ଚୁଆଲି ବହୁତ ଦିନରୁ ଖୋଜୁଥିଲି, ଯେଉଁଟାକି ଆମର ଟେମ୍ପଲ୍ ଜୁଏଲାରୀ ହେଇଗଲା, ଯେଉଁଟା ଆମର ସାଉଥରେ ପିନ୍ଧନ୍ତି ମେନଲି, ଆଉ ଏପଟେ ବି ମହାରାଷ୍ଟ୍ରରେ ବି ପିନ୍ଧନ୍ତି ସେମିତି। ଯେଉଁ ଟେମ୍ପଲ୍ ଜୁଏଲାରୀ ଯଦି ଗୋଲ୍ଡେନ୍ ରହିଗଲା, ତ ସେମାନେ ଏଇ ଟାଇପ୍ର ବ୍ୟାଙ୍ଗେଲ ବେଶୀ ପେୟାର କରନ୍ତି, ଯେଉଁଟାକି ମେନଲି ତାଙ୍କର ମହାରାଷ୍ଟ୍ରିଆନ୍ ଷ୍ଟାଇଲ୍ ଶାଢ଼ୀ ହେଇଗଲା, ନହେଲେ ଆମର କିଛି ବି ଇଣ୍ଡିଆନ୍ ଲୁକ୍, ଏଥନିକ୍ ଲୁକ୍ରେ ଆପଣମାନେ ଏଇ ଯେଉଁ ବ୍ୟାଙ୍ଗେଲକୁ ପେୟାର କରିହେବ। ତ ସେଥିପାଇଁ ମୁଁ ଏଇ ଦୁଇଟା ବ୍ୟାଙ୍ଗେଲ ନେଇକି ଆସିଛି। ତ ଏଇଟା ବି ମୋତେ ପର୍ ପେୟାରକୁ 100 ରୁପିଜ୍ ପଡ଼ିଛି, ଦୁଇଟାକୁ 200। ଲୁକ୍ ବି ବହୁତ ଭଲ ଅଛି, ଏତେ ବି ଚିପ୍ ଲାଗୁନି। ଚିପ୍ ପ୍ରାଇସ୍ ଚିପ୍, ବଟ୍ ଏତେ ବି ଚିପ୍ ଲାଗୁନି। ବଟ୍ ଶାଢ଼ୀ ସହିତ ପେୟାର କଲେ ବହୁତ ହି ଭଲ ଲାଗିବ ମୋତେ ଲାଗୁଛି। ତ ଆପଣମାନେ ଡିଜାଇନଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଆଉ ପୁରା ଏତେ ଛୋଟ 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 କଲର୍ ଲାଗିଛି ନା ଗ୍ରୀନ୍ ଆଉ ରେଡ଼୍ର, ତ ସେଇଟା ମେନଲି ଶାଢ଼ୀ ସହିତ ପେୟାର କଲେ ବହୁତ ହି ବଢ଼ିଆ ଲାଗିବ। ତ ଏଇଟା ହିଁ ମୋତେ ଭଲ ଲାଗିଲା। ଏଇ ଦୁଇଟା ନେଇକି ଆସିଛି। ଗୋଟିଏ ଦୋକାନରେ ଦୁଇଟା ପିସ୍ ଥିଲା, ଯେଉଁଟାକି ମୋତେ ଟିକେ ଭଲ ଲାଗିଲା, ନହେଲେ ବାକି ତ କିଛି ପସନ୍ଦ ହେଉନଥିଲା। ବାସ୍, ଏତିକି ହିଁ ଜିନିଷ ନେଇକି ଆସିଛି। ଆଉ ଗୋଟେ ଛୋଟ ବ୍ଲୁ କଲର୍ ଇୟରିଂ ଟପ୍ ବାଲା ନେଇକି ଆସିଲି, କାହିଁ ତାକୁ ମୁଁ ପାଉନି। ତାକୁ ବୋଧେ ଭିତରେ କେଉଁଠି ପଶିଛି ପର୍ସ ଭିତରେ। ମୁଁ ଯାଏ ଛୋଟଟା ବୋଲି ତାକୁ ରଖିଦେଇଥିବି, ମନେ ପଡ଼ୁନି। ବଟ୍ ସେଇ ଗୋଟେ ନେଇକି ଆସିଥିଲି ଛୋଟଟା, ସେଇଟା ଆମର 50 ରୁପିଜ୍ରେ ପଡ଼ିଥିଲା। ବାସ୍, ଏତିକି ନେଇକି ଆସିଛି। ଆଉ ନର୍ମାଲ୍ ଇୟରିଂ ବଗେରା ଆଉ କ୍ଲଚର୍ ବଗେରା ଏସବୁ ତ ରୋଡ଼ ସାଇଡ଼୍ରେ ବହୁତ ହି ଶସ୍ତାରେ ମିଳିଯାଏ। ବାକି ସେଗୁଡ଼ା ବି ଏତେ ଖାସ୍ ନଥିଲା। ତ ଯାହା ଯେତିକି ଖାଲି ବୁଲିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବାର ଥିଲା, ବୁଲା ବି ହେଇଗଲା, ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିଦେଉଛି। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ରେ କିଛି ସେୟାର କରିବାକୁ ନାହିଁ। ଆଉ ଏବେ ମୁଁ ବି ବହୁତ ଟାୟାର୍ଡ଼ ହେଇଗଲିଣି। ତାପରେ ବୁଲାବୁଲି ସାରିକି ଆସିକି ଟିକେ ରୋଷେଇବାସ କରିବି ଆଉ ବାକି ଘରର ଟିକେ କାମ ଦାମ କରିବି। ଆଉ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସାଙ୍ଗମାନଙ୍କୁ କହିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇକି ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye and lots of love.